ହାପି ରଥଯାତ୍ରା ଟୁ ଅଲ୍। ସମସ୍ତଙ୍କୁ ମୋ ତରଫରୁ ରଥଯାତ୍ରା ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା।
ଏଠି ମୋ ଛୋଟ ଦିଅର ରଥ
ଆଜି ଆମ ଘରେ କରିଥିଲେ ଆଉ ରଥରେ ଏଠି ସବୁ ତିନି ଠାକୁରଙ୍କୁ ପହଣ୍ଡି ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ।
ଠାକୁରମାନେ
ତାପରେ ଆମେ ଏଇଠି ଦିଅର ଭାଉଜ ମିଶିକି ଆଜି ପୁରୀ ଦାଣ୍ଡ ଗହଳି ହେବା ସହିତ ଆମ ଘର ବି ଗହଳି ହେଉଥିଲା। ବହୁତ ବଢ଼ିଆ ଲାଗୁଥିଲା। ତିନି ଠାକୁର ପୁରା ସୁନ୍ଦର ଦେଖାଯାଉଥିଲେ ରଥ ଉପରେ। ତାପରେ ଆମେ ଏଇଠି ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଖୁଡ଼ି, ପିଇସି ଆଉ ମୁଁ, ଦିଅରମାନେ ସମସ୍ତେ ବସି ପଡ଼ିଲୁ। ଖାଇସାରିବା ପରେ ଆମର ଏଇଠି କ୍ୟାମ୍ପ ପଡ଼ିଥିଲା ଆଉ କ୍ୟାମ୍ପକୁ ପଳେଇଥିଲୁ। ସେଇଠି କିଛି ଖାଦ୍ୟ ବଣ୍ଟନ ହେଉଥିଲା ଆଉ ବଣ୍ଟା ବଣ୍ଟି କରିସାରିଲା ପରେ ପଳେଇ ଆସିଥିଲୁ।
ଘରକୁ
ଆସିଲା ପରେ ନା ମୋ ଦିଅର ମୋ ହାତରେ ଟିକେ ମେହେନ୍ଦି କରିଦେଉଛନ୍ତି। ସେ ବହୁତ ବଢ଼ିଆ ମେହେନ୍ଦି କରନ୍ତି। ଆଉ ଏଇଠି ମୋ ମେହେନ୍ଦିଟା କେମିତି ହେଇଛି ଆପଣମାନେ ନିହାତି ଜଣାଇବେ। ଆଉ ମେହେନ୍ଦିଟା ମୋତେ ତ ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ସମସ୍ତେ ଫ୍ୟାମିଲି ମେମ୍ବର ସମସ୍ତେ ପଳେଇଥିଲୁ ରଥ ବୁଲିବାକୁ, ଯେହେତୁ ଆମ ଘର ପାଖରେ ରଥ। ଆଉ ରଥ ତ ଆଜି ପହଞ୍ଚି ପାରିଲେନି, ଆଉ ଯେଉଁ ଛୋଟ ଛୋଟ ରଥ କରିଥିଲେ ସେଇ ଦର୍ଶନ କରିକି ଖାଇ ପିଇକି ଆମେ ସମସ୍ତେ ଘରକୁ ଆସିଲୁ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।